କେଶିଙ୍ଗା କୋଣାର୍କ ସ୍ପିନିଂ ମିଲ୍କୁ 39 ବର୍ଷ ବିତିଗଲାଣି। ଭିତ୍ତିଭୂମି ଥାଇ ମଧ୍ୟ ଅର୍ଦ୍ଧନିର୍ମିତ ଓ ଭଗ୍ନ ଅବସ୍ଥାରେ ପଡ଼ି ରହିଛି କଳାହାଣ୍ଡିର ଏକମାତ୍ର ସୂତାକଳ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ କରିଛନ୍ତି କେସିଙ୍ଗା ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରଠାରେ ଏହି କୋଣାର୍କ ସ୍ପିନିଂ ମିଲ୍କୁ ଗତ 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କର କମଳରେ ଶୁଭାରମ୍ଭ କରାଯାଇଥିଲା। ଗତ ଜୁଲାଇ ମାସ 2 ତାରିଖ 1984 ମସିହାରେ ପଞ୍ଜୀକୃତ ହୋଇଥିବା ବେଳେ 1985-86 ମସିହାରେ ଏହି ମିଲ୍ ନିର୍ମାଣ ପାଇଁ 41 ଜଣ ଚାଷୀଙ୍କଠାରୁ 50 ଏକର ଜମି ଅଧିଗ୍ରହଣ କରାଯାଇଥିଲା। 32 ଏକର ସରକାରୀ ଜମିକୁ ମିଶାଇ ମୋଟ 82 ଏକର ଜମିରେ ଗଢ଼ି ଉଠିଥିବା ସୂତାକଳ ଏବେ ପ୍ରଶାସନର ଆଢ଼ୁଆଳରେ। ଏହି କପା ମିଲ୍ର ପ୍ରାରମ୍ଭିକ ଫାଉଣ୍ଡେସନରେ 8 କୋଟି ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଛି। ଏହି କୋଣାର୍କ ସ୍ପିନିଂ ମିଲ୍ ଗତ 1988-89 ମସିହାରେ Public Sector Undertaking PSU Department ପକ୍ଷରୁ 15 କୋଟି ମଞ୍ଜୁର ହେଲା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଗତ ଜୁଲାଇ 24 ତାରିଖ 1993 ମସିହାରେ 90% ବିଲ୍ଡିଂ କାମ ସମ୍ପୂର୍ଣ୍ଣ ହୋଇଥିଲା। ଏପଟେ କିନ୍ତୁ ସ୍ପିନିଂ ମିଲ୍ ପାଇଁ କୌଣସି ଯନ୍ତ୍ରାଂଶ ସ୍ଥାପନ ଆଜି ଯାଏଁ ହୋଇନଥିବାରୁ ଏହି ମିଲ୍ର ଅଧିକାଂଶ ବିଲ୍ଡିଂ ଭାଙ୍ଗିଯାଇ ନଷ୍ଟ ହେବାକୁ ବସିଛି। ଏଥିପାଇଁ ରାଜନେତା ତଥା ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ କପା ମିଲ୍ ସମ୍ପୂର୍ଣ୍ଣ ନିର୍ମାଣ ନ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିଲେ ସୁଦ୍ଧା ମିଲ୍ର କବାଟ, ଝରକା ତଥା ବିଭିନ୍ନ ଅଂଶ ଭାଙ୍ଗିଯାଇ ନଷ୍ଟ ହୋଇଛି। ଗତ 1993-94 ଆର୍ଥିକ ବର୍ଷରେ 2 କୋଟି 80 ଲକ୍ଷ ବ୍ୟୟ ଅଟକଳରେ ଏକ ଜିନିଂ ମିଲ୍ ସ୍ଥାପନ କରାଯିବାରୁ କପା ଅମଳ ଋତୁରେ ବର୍ଷକୁ 3 ମାସ କପା ଜିନିଂ କରାଯାଇଥାଏ। ଏଥିରେ 23 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜକୁ 39 ବର୍ଷ ହେଲାଣି କର୍ମଚାରୀଙ୍କ ମାସିକ ଦରମା ଠିକ୍ ଭାବରେ ମିଳୁନଥିବାରୁ ପରିବାର ପୋଷଣରେ ଘୋର ସମସ୍ୟା ଦେଖାଯାଉଛି। ବର୍ଷକର 3 ମାସରେ 200ରୁ 300 ଶ୍ରମିକ ଏଠାରେ ନିଯୁକ୍ତ ହୋଇଥାନ୍ତି। ସମଗ୍ର କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ 60,000 ହେକ୍ଟର ଜମିରେ ପ୍ରାୟ 60 ଲକ୍ଷ କ୍ୱିଣ୍ଟାଲ କପା ଅମଳ ହୋଇଥାଏ। ଏଥିରୁ 1,20,000 ଗାଣ୍ଠିକୁ 1 କୋଟି 29 ଲକ୍ଷ କ୍ୱିଣ୍ଟାଲ ବଣ୍ଡଲ ପ୍ରସ୍ତୁତ କରାଯାଇଥାଏ, ଯାହାର ଆନୁମାନିକ ମୂଲ୍ୟ 3000 କୋଟି ଟଙ୍କା ବଜାର ଦରରେ ବିକ୍ରି କରାଯାଇଥାଏ। ଏହି ଜିଲ୍ଲାରେ ଉତ୍ପାଦନ ହୋଇଥିବା କପାରେ ତିନୋଟି ସ୍ପିନିଂ ମିଲ୍ ଚାଲିପାରିବ। କିନ୍ତୁ କପାରେ ବହୁ ପରିମାଣର ଅର୍ଥ ଲାଭାଂଶ ମିଳୁଥିଲେ ସୁଦ୍ଧା ରାଜ୍ୟ ସରକାର ଆଦ୍ୟ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଅକାମ ହୋଇ ପଡ଼ି ରହିଛି ଏହି ସୂତାକଳ। କେସିଙ୍ଗା କୋଣାର୍କ ସ୍ପିନିଂ ମିଲ୍ କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷ କ୍ୱିଣ୍ଟାଲ କପା ଅମଳ ହୋଇଥିଲେ ସୁଦ୍ଧା ପ୍ରକୃତରେ ମାର୍କେଟିଂ ସୁବିଧା ନାହିଁ, ଯାହାଫଳରେ ପ୍ରସ୍ତୁତ ହୋଇଥିବା ଗାଣ୍ଠି ବା ବଣ୍ଡଲକୁ ତାମିଲନାଡୁକୁ ମାର୍କେଟିଂ ପାଇଁ ଭଡ଼ାରେ ଟ୍ରକ୍ ଯୋଗେ ପଠାଯାଇଥାଏ। କପା କ୍ୱିଣ୍ଟାଲ ପ୍ରତି 5500 ଟଙ୍କା ଧାର୍ଯ୍ୟ ମୂଲ୍ୟ ଥିଲେ ସୁଦ୍ଧା ବିଭିନ୍ନ କମ୍ପାନୀ ଚାଷୀଙ୍କଠାରୁ 1500 ଟଙ୍କା ଭଡ଼ା ବାବଦକୁ କାଟିଥାନ୍ତି। କପା ମଞ୍ଜି ମଧ୍ୟ ବିକ୍ରି କରିବା ପାଇଁ କଳାହାଣ୍ଡିରେ କୌଣସି ସୁବିଧା ନଥିବାରୁ ମହାରାଷ୍ଟ୍ରକୁ ଟ୍ରକ୍ ଯୋଗେ ଭଡ଼ାରେ ଏଠାରେ ପଠାଯାଇଥାଏ। କପା ମଞ୍ଜି କ୍ୱିଣ୍ଟାଲ ପିଛା 300 ଟଙ୍କା ଭଡ଼ା ବାବଦକୁ ଚାଷୀଙ୍କଠାରୁ କଟାଯାଇଥାଏ। ଏହିପରି ଜଣେ ଚାଷୀଙ୍କଠାରୁ 1800 ଟଙ୍କା ଲେଖାଏଁ କାଟିଥାନ୍ତି। କେସିଙ୍ଗା ସ୍ଥିତ କୋଣାର୍କ ସ୍ପିନିଂ ମିଲ୍ ନିର୍ମାଣ ପାଇଁ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କେସିଙ୍ଗାରେ ଜମି, ବିଦ୍ୟୁତ୍, ଜଳସେଚନ ଓ ଗମନାଗମନ ପାଇଁ ଉଡ଼ାଜାହାଜ ପଡ଼ିଆ, ଟ୍ରେନ୍, ବସ୍ ତଥା ଟ୍ରକ୍ର ସୁବିଧା ରହିଛି। କଞ୍ଚାମାଲ ଏବଂ ବିକ୍ରୟ ପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟାପ୍ତ ସୁବିଧା ଅଛି। ଏହି ସବୁର ସୁବିଧା ଥାଇ ମଧ୍ୟ ରାଜ୍ୟ ସରକାର କିମ୍ବା ଜିଲ୍ଲା ସାଂସଦ, ବିଧାୟକ ଓ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ କେସିଙ୍ଗା ସ୍ପିନିଂ ମିଲ୍ ଅର୍ଦ୍ଧ ନିର୍ମିତ ଓ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପୂର୍ବତନ ସାଂସଦ ବିକ୍ରମ କେଶରୀ ସିଂ ଦେଓଙ୍କ ଉଦ୍ୟମରେ 25 କ୍ୱିଣ୍ଟାଲ କ୍ଷମତା ବିଶିଷ୍ଟ ଜିନିଂ ପ୍ଲାଣ୍ଟ ସ୍ଥାପନ କରାଯାଇଥିବା ବେଳେ କେସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଧନେଶ୍ୱର ମାଝୀଙ୍କ ଉଦ୍ୟମରେ ରାଜ୍ୟ ସରକାରଙ୍କଠାରେ 300 କ୍ୱିଣ୍ଟାଲ କପା ଜିନିଂ ପ୍ଲାଣ୍ଟ କରିବା ପାଇଁ ଅର୍ଥ ମଞ୍ଜୁର କରାଯାଇ ପ୍ଲାଣ୍ଟ ସ୍ଥାପନ କରିଥିଲେ। ଏ ସଂକ୍ରାନ୍ତରେ କେସିଙ୍ଗା ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ବିଭାଗୀୟ ମନ୍ତ୍ରୀ, ରାଜ୍ୟସଭା ସଦସ୍ୟ ସୁଜିତ ସିଂ ସେଠଙ୍କୁ କୋଣାର୍କ ସ୍ପିନିଂ ମିଲ୍ର ପୁନରୁଦ୍ଧାର ପାଇଁ ଦାବି ଜଣାଇଛନ୍ତି। ଏନେଇ ସ୍ପିନିଂ ମିଲ୍ର ଏମ୍ଡି ଦାଶରଥୀ ଅଧିକାରୀଙ୍କୁ ପଚାରିବାରୁ, ମୁଁ ରାଜ୍ୟ ସରକାରଙ୍କୁ ବହୁବାର ଲିଖିତ ଭାବରେ ଦେଇଛି, କିନ୍ତୁ ଆଜି ଯାଏଁ କୌଣସି କାର୍ଯ୍ୟକାରୀ ହୋଇନାହିଁ ବୋଲି ପ୍ରକାଶ କରିଥିଲେ।
ମୁଁ ସନ୍ତୋଷ କୁମାର ଦାସ, ଜିଲ୍ଲା ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା। କେସିଙ୍ଗାରେ ଆଜି କୋଣାର୍କ ସୂତାକଳକୁ ନେଇକରି ଜନ ଆନ୍ଦୋଳନର ସୂତ୍ର ବାନ୍ଧିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆଜିକାର ଏଇ କରୋନାର ଭୟାବହ ପରିସ୍ଥିତିରେ ବେରୋଜଗାରର ଯେନ୍ ସମସ୍ୟା ଆସିଛି, ତାହା କଳାହାଣ୍ଡି ଜିଲ୍ଲାର କେଶିଙ୍ଗା କୋଣାର୍କ ସୂତାକଳ ମେଣ୍ଟେଇ ପାରିବ। ଏଥିପାଇଁ ଏଠି ଯୁବ ସମାଜ ତୀବ୍ରତର ରୂପ ନେବା ଲାଗି ଆନ୍ଦୋଳନର ଦାନା ବାନ୍ଧୁଛନ୍ତି।
ମୋ ନାଁ ସରିତା ସିନ୍ଦୁର, କେସିଙ୍ଗା NAC X chairman, ଆଉ ଏବେ ମୁଁ ସ୍ପିନିଂ ମିଲ୍ ଲେବର ୟୁନିୟନର ସଭାପତି। 30 ବର୍ଷ ହେଲା ପଡ଼ି ରହିଛି ସ୍ପିନିଂ ମିଲ୍, କିନ୍ତୁ କିଛି କିଛି ମଧ୍ୟ ଚାଲୁଛି। ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେଇନାହିଁ, କିଛି କିଛି ସବୁ ଚାଲୁଛି। ଡେଭଲପମେଣ୍ଟ ଉପରେ ଯେଉଁ ଆପଣମାନେ ମୋତେ ପ୍ରଶ୍ନ କଲେ ଆଜ୍ଞା, ଏଇଟା ପାଖାପାଖି 15, 20, 25 ବର୍ଷ ମଧ୍ୟ ବି ହେଇଯିବା। ସବୁ ତିଆରି ହେଇଥିଲା, କାମ ବି ଚାଲିଥିଲା ସବୁ ଠିକ୍ ଭାବରେ, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ଲାଗି ସେଇଟା ରହିଗଲା। ଆଉ କୌଣସି ରାଜନୈତିକ ଦଳ ଯେତେବେଳେ ଆରମ୍ଭ ହେଇଥିଲା ସେତିକିବେଳେ ଦୃଷ୍ଟି ଦେଇଥିଲେ, ତାରପରେ ବୋଧେ ସମସ୍ତେ ଟିକେ ଥମିଗଲେ। ଆଉ ସେ ସମୟରେ ଓଡ଼ିଶା ସାରା ସ୍ପିନିଂ ମିଲ୍ ସବୁ ବନ୍ଦ ହେଇଗଲା, ଆଉ କେସିଙ୍ଗା ଗୋଟେ ଏକା ଜୀବିତ ରଖାଯାଇଥିଲା।
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।